ଏହି ଚିତ୍ର କୌଣସି ସାଧାରଣ ଚିତ୍ର ନୁହେଁ, ବରଂ ଅପେକ୍ଷା ଏବଂ ସ୍ୱପ୍ନର ଧ୍ୱଂସର ଚିତ୍ର। ହାତରେ ମେହେନ୍ଦି, ସୁନ୍ଦର ପୋଷାକ, ନିଜକୁ ସଜାଇବାକୁ ପ୍ରସ୍ତୁତ କନ୍ୟା ଏବଂ ତାଙ୍କ ଆଗମନକୁ ଅପେକ୍ଷା। କିନ୍ତୁ ସେ ଆସିଲେ ନାହିଁ, କାରଣ ତାଙ୍କ ଇଚ୍ଛା ଅନୁଯାୟୀ ଯୌତୁକ ତାଙ୍କୁ ମିଳିନଥିଲା। ଝିଅଟିର ପରିବାର ଏକ ୱାଗନୱାର କାର ଏବଂ ନଗଦ ଟଙ୍କା ଦେଇଥିଲେ। କିନ୍ତୁ ହଠାତ୍ ପୁଅଟିର ପରିବାର କହିଲେ ଯେ ସେମାନେ ଏକ ଏର୍ଟିଗା କାର୍ ଚାହୁଁଛନ୍ତି ଏବଂ ଜିଦ୍ ଧରିଲେ ଯେ ଯଦି କାର୍ ଦିଆନଯାଏ ତେବେ ସେମାନେ ସମ୍ପର୍କ ପାଇଁ ରାଜି ହେବେ ନାହିଁ। ଝିଅଟିର ପରିବାର ପୂର୍ବରୁ ଋଣଗ୍ରସ୍ତ ଥିଲା ଏବଂ ଏହି ପ୍ରସଙ୍ଗରେ ପୁଅଟିର ପରିବାର କେବଳ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିନଥିଲେ, ବରଂ ସମସ୍ତ ରୀତିନୀତି ଏବଂ ଆଶା ସହିତ ତାଙ୍କ ଝିଅକୁ ଏକ ହୋଟେଲରେ ଏକା ଛାଡ଼ି ଚାଲି ଯାଇଥିଲେ। ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।